ବିଧି ଏବଂ ମୁକୁଲ ବିବାହ କରୁଥିଲେ। ପୂରା ଘର ଅତିଥିମାନଙ୍କ ସହିତ ଭରପୁର ଥିଲା। ମଇ ମାସର ଜ୍ୱଳନ୍ତ ଉତ୍ତାପ ମୁଣ୍ଡ ଉପରେ। ସମସ୍ତେ ନୂଆ କନ୍ୟାକୁ ଦେଖିବା ପାଇଁ ତାଙ୍କ କୋଠରୀରେ ଭିଡ଼ ହୋଇଥିଲା। ବିଧିଙ୍କ ଭାରୀ ଶାଢ଼ୀ ପିନ୍ଧି ଦିନସାରା ଅତିଥିମାନଙ୍କ ମଝିରେ ବସିଥିଲେ ଏବଂ ଏତେ ଉତ୍ତାପରେ ମଧ୍ୟ ସହିବା କଷ୍ଟକର ହୋଇପଡ଼ୁଥିଲା। 4-5 ଦିନ ପରେ ଯେତେବେଳେ ସମସ୍ତ ଅତିଥି ନିଜ ନିଜ ଘରକୁ ଗଲେ, ବିଧି ଏକ ସୁନ୍ଦର ସାଲୱାର ସୁଟ୍ ପିନ୍ଧିଥିଲେ, ଯାହା ତାଙ୍କୁ ସେହି ଗରମ ଗ୍ରୀଷ୍ମ ସମୟରେ ବହୁତ ଥଣ୍ଡା ଏବଂ ଆରାମ ପ୍ରଦାନ କରୁଥିଲା। କିନ୍ତୁ ସେ ପଦ୍ଧତି ଦେଖିବା ମାତ୍ରେ ତାଙ୍କ ଶାଶୁ କହିଲେ, "ହେ ବୋହୂ, ତୁମେ ଇଏ କେମିତି ପୋଷାକ ପିନ୍ଧିଛ? ତୁମର ଶାଢ଼ୀ ନାହିଁ କି? ଶାଶୁମା, ବହୁତ ଗରମ ଲାଗୁଛି, ତେଣୁ ଏହା ପିନ୍ଧିଛି। ଏହା ତୁମର ମାତୃଘରର ଅଭ୍ୟାସ ହେବ ଯେ ନୂତନ ବୋହୂ ଏପରି ପୋଷାକ ପିନ୍ଧିବା ଉଚିତ। କିନ୍ତୁ ଏହା ଏଠାରେ କାମ ଚଳିବ ନାହିଁ। ଏଠାରେ ତୁମକୁ କେବଳ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ବିଚାରୀ ବିଧି ତାଙ୍କ ଶାଶୁଙ୍କୁ ଚାହିଁ ରହିଲେ। ପୁଣି ଥରେ ରୁମକୁ ଯାଇ ଶାଢ଼ୀ ପିନ୍ଧିଲେ। ଦିନେ ରୋଷେଇ କରିବା ସମୟରେ ବିଧି ତାଙ୍କ ଶାଶୁଙ୍କୁ ପଚାରିଲେ, "ମମି, ସମସ୍ତଙ୍କ ରୁଟି ରାନ୍ଧି ରଖିଦେଇଛି। ବାପା ଏବଂ ମୁକୁଲ ଆସିବା ପରେ ଆମେ ଏକାଠି ବସି ଖାଇବା। ଏହା ଶୁଣି ଶାଶୁ ବହୁତ ରାଗିଗଲେ ଏବଂ କହିଲେ, "ବୋହୂ ଦେଖ, ଏସବୁ ନିଶ୍ଚୟ ତୁମ ମାତୃଘରେ ଚାଲୁଥିବ, କିନ୍ତୁ ଆମ ସ୍ଥାନରେ ପୁରୁଷମାନଙ୍କୁ ଗରମ ଖାଦ୍ୟ ଖାଇବାକୁ ଦିଆଯାଏ ଏବଂ ମହିଳାମାନେ ଏକାଠି ଖାଆନ୍ତି ନାହିଁ। ପରେ ବିଚାରୀ ବିଧି ଗରମ ଖାଦ୍ୟ ଖୁଆଇବା ପାଇଁ ଖାଇବା ଏବଂ ଶେଷ କରିବା ପାଇଁ ରାତି 11ଟା ହୋଇଗଲା। ନୂଆ ନୂଆ ବିବାହର ଆନନ୍ଦ ମଧ୍ୟ କମିଯାଇଛି। ପ୍ରାୟତଃ ଯେତେବେଳେ ବି ବିଧି କିଛି ପଚାରନ୍ତି କିମ୍ବା ନିଜ ଇଚ୍ଛାରେ କିଛି କରନ୍ତି, ତାଙ୍କ ଶାଶୁ ତାଙ୍କୁ କେବଳ ନିଜ ମାତୃଘର ବିଷୟରେ ତାନା ଦେଇ ଚୁପ୍ କରି ଦେଉଥିଲେ। ବିଧିକୁ ତ ନିଜକୁ ଖରାପ ଲାଗୁଥିଲା, କିନ୍ତୁ ଘରେ କୌଣସି ଝଗଡ଼ା ହେବ ବୋଲି ଏହି କାରଣରୁ ସେ କିଛି କହୁନଥିଲେ। ଦିନେ ବିଧି ତାଙ୍କ ସାନ ଭାଇଙ୍କ ଚାକିରି ପାଇଁ ତାଙ୍କ ବନ୍ଧୁ ଶ୍ୱେତାଙ୍କ ସ୍ୱାମୀଙ୍କ ସହ ଫୋନରେ କଥା ହେଉଥିଲେ। କାରଣ ସେହି ଅଞ୍ଚଳର ଏକ ବଡ଼ କମ୍ପାନୀରେ ତାଙ୍କ ବନ୍ଧୁଙ୍କ ସ୍ୱାମୀ ଭଲ ପୋଜିସନରେ ଥିଲେ। ଯେତେବେଳେ ସେ ସାଙ୍ଗ ଶ୍ୱେତାଙ୍କ ସ୍ୱାମୀଙ୍କ ସହ କଥା ହେବା ପରେ ବୁଲି ଦେଖିଲେ, ତାଙ୍କ ଶାଶୁ ପଛରେ ଠିଆ ହୋଇ କଥାବାର୍ତ୍ତା ଶୁଣୁଛନ୍ତି। ଶାଶୁ କହିଲେ, "ତୁମେ କାହା ସହିତ କଥାବାର୍ତ୍ତା କରୁଥିଲ ବୋହୂ?" ମମି, ମୁଁ ମୋର ବନ୍ଧୁଙ୍କ ସ୍ୱାମୀ ସହିତ ମୋ ଭାଇ ପାଇଁ ଚାକିରି ପାଇଁ କଥା ହେଉଥିଲି। ଏହା ଶୁଣି ଶାଶୁମା କହିଲେ, ଆମ ସ୍ଥାନରେ ଆମେ ସେପରି ଜଣେ ଅପରିଚିତ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରୁନାହୁଁ। ଏହା ସବୁ ତୁମ ପାଇଁ ଠିକ୍ ଲାଗୁଛି କି? ତୁମେ ଏହି ସଂସ୍କାର ଆଣିଛ କି? ଏଗୁଡ଼ିକ ଏକ ଭଲ ଘର ସ୍ତ୍ରୀର ଲକ୍ଷଣ କି? ତୁମ ମା ଘରେ ମହିଳାମାନେ ଏହିପରି ଅନ୍ୟ ପୁରୁଷମାନଙ୍କ ସହିତ କଥାବାର୍ତ୍ତା କରନ୍ତି କି? କିନ୍ତୁ ଏଠାରେ ଚଳିବ ନାହିଁ। ବିଧିଙ୍କ ଶାଶୁ, ଯିଏ ସର୍ବଦା ତାଙ୍କୁ ତାନା ଦିଅନ୍ତି, ଆଜି ତାଙ୍କ ଚରିତ୍ର, ପିତାମାତା ଏବଂ ସଂସ୍କାର ଉପରେ ଆଙ୍ଗୁଳି ଉଠାଇଲେ। ବର୍ତ୍ତମାନ ଏହି ସବୁ ସହିବା ବିଧିଙ୍କ ସାମର୍ଥ୍ୟରେ ନଥିଲା। ତେଣୁ ସେ ମନକୁ ଗମ୍ଭୀରତାର ସହିତ କହିଲା, ତୁମେ ଠିକ୍ ମା, ମୋର ମାତୃଘରର ଅଭ୍ୟାସ ଏଠାରେ କେବେ ଚାଲିପାରିବ ନାହିଁ। ବୋହୂକୁ ମୋ ଘରେ ସମ୍ମାନ ଦିଆଯାଏ, ତାଙ୍କ ଭାବନାକୁ ମଧ୍ୟ ସମ୍ମାନ ଦିଆଯାଏ। କିନ୍ତୁ ଏହିପରି ଅପମାନ କରି ସେମାନଙ୍କ ସଂସ୍କାର ଉପରେ ଆଙ୍ଗୁଠି ଉଠାଯାଏ ନାହିଁ। ମୋ ଘରେ ସମସ୍ତେ ଉଚ୍ଚ ଚିନ୍ତାଧାରା ସହିତ ରୁହନ୍ତି। ମୁଁ ଦୁଃଖିତ ମା, ତୁମର ଚିନ୍ତାଧାରା ବହୁତ ଛୋଟ। ଏହା କହି ବିଧି ତାଙ୍କ କୋଠରୀକୁ ଗଲେ। ଏବେ ତାଙ୍କ ଶାଶୁଙ୍କର ବୋଧହୁଏ କିଛି କହିବାକୁ ବାକି ରହିଲା ନାହିଁ। ବନ୍ଧୁଗଣ, ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ଜଣେ ଝିଅ ବିବାହ କରେ, ସେତେବେଳେ ତାଙ୍କୁ ଅପମାନିତ କରାଯାଏ ଏବଂ ଶାଶୁଘରେ ଚାଲୁଥିବା ଶାଶୁଘରର ରୀତିନୀତି ଏବଂ ବାପଘରର ରୀତିନୀତି ମଧ୍ୟରେ ପାର୍ଥକ୍ୟ ଦର୍ଶାଯାଇଥାଏ। ତୁମେ ମୋତେ କୁହ, ଏହା ଠିକ୍ କି? ମୁଁ ତୁମର କମେଣ୍ଟସକୁ ଅପେକ୍ଷା କରିବି।